ବ୍ଲକ ବରମୁଣ୍ଡଳି ଶିବ ମନ୍ଦିରଠାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ, ଅଚ୍ୟୁତ ବିଷୋୟୀ ନିଜର ବାଇକ୍ ଯୋଗେ କୌଣସି କାମରେ ନିଜ ଗ୍ରାମ ରଘୁନାଥପୁରରୁ ବରମୁଣ୍ଡଳି ଅଭିମୁଖେ ଯାଉଥିବା ବେଳେ ବରମୁଣ୍ଡଳି ନିକଟରେ ଥିବା ଶିବ ମନ୍ଦିରଠାରେ ତିନି ମହିଳାଙ୍କୁ ଧକ୍କା ଦେଇଥିଲେ। ଫଳରେ ବାଇକ୍ ଚାଳକ ସହ ତିନି ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନେ ହେଲେ ବରମୁଣ୍ଡଳି ଗ୍ରାମର ରୁନୁ ସେଠୀ, ବିଷ୍ଣୁ ସେଠୀ ଓ ଲକ୍ଷ୍ମୀ ସେଠୀ। ଗୁରୁତର ଅବସ୍ଥାରେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରୁନୁ ସେଠୀ ଓ ଲକ୍ଷ୍ମୀ ସେଠୀଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।